ଗଜପତି ଜିଲ୍ଲାରେ ଉନ୍ନୟନ ଅଭାବକୁ ନେଇ ଗ୍ରାମବାସୀଙ୍କ ରୋଷ ବଢ଼ୁଛି। ରାୟଗଡ଼ା ବ୍ଲକର ଏକ ଗ୍ରାମରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଏବଂ ରାସ୍ତା ସୁବିଧା ନଥିବା ଅଭିଯୋଗ ଆସିଛି। ପ୍ରଶାସନିକ ଅବହେଳାକୁ ନେଇ ଗ୍ରାମବାସୀ ଆନ୍ଦୋଳନ ଏବଂ ଭୋଟ ବର୍ଜନ ପର୍ଯ୍ୟନ୍ତ ଚେତାବନୀ ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବଳ ପଞ୍ଚାୟତର ଉପର ରୋଇସିଙ୍ଗି ଗ୍ରାମରୁ ଆସିଛି ଏକ ଚମକଦାର ଅଭିଯୋଗ। ଗଜପତି ଜିଲ୍ଲାର ଏହି ଗ୍ରାମରେ ପ୍ରାୟ 23 ଘରର 200 ଲୋକ ବସବାସ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କିମ୍ବା ନାହିଁ ଭଲ ରାସ୍ତାର ସୁବିଧା। ଗ୍ରାମରେ ମିଳିଛି କେବଳ ଦୁଇଟି ଆବାସ ଘର। ରହିଥିବା ଏକମାତ୍ର ପ୍ରାଥମିକ ବିଦ୍ୟାଳୟଟି ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ରାସ୍ତାଘାଟର ଦୟନୀୟ ଅବସ୍ଥା ଯୋଗୁଁ ରୋଗୀ ସେବା, ଗର୍ଭବତୀ ମହିଳାଙ୍କ ଯାତାୟାତ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଚଳାଚଳ କରିବା ବହୁତ କଷ୍ଟକର ହୋଇପଡ଼ିଛି। ପିଲାମାନେ ବିଦ୍ୟାଳୟକୁ ଯିବାରେ ସମସ୍ୟା ସମ୍ମୁଖୀନ ହେବାରୁ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ,
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାଳ ପଞ୍ଚାୟତର ଉପର ରୋଇସିଂରେ, ଏହି ରୋଇସିଂରେ ରହିଛି ଅନେକ ସମସ୍ୟା। ପାଣି, ରାସ୍ତାଘାଟ ଏବଂ ଶିକ୍ଷା, ଏଭଳି ଅନେକ ସମସ୍ୟା ରହିଥିବା ଅଭିଯୋଗ ଆଣିଛନ୍ତି ଏହି ଗ୍ରାମବାସୀ। ତେବେ ଆସନ୍ତୁ, ସେଇ ଗ୍ରାମବାସୀଙ୍କ ଠାରୁ କ'ଣ ସବୁ ସମସ୍ୟା ଏଇ ଗାଁରେ ରହିଛି ସିଧାସଳଖ ଆମେ ବୁଝିନେବା। ଭାଇ, ଆପଣଙ୍କର ନାମ ଓ ପରିଚୟ?
ସାରଙ୍ଗଧର ଭୂୟାଁ, ଉପର ରୋଇସିଂ। ମୁଁ ଜଣେ ରାୟଗଡ଼ ବ୍ଲକ ଡମ୍ବାଳ ପଞ୍ଚାୟତ।
ପଞ୍ଚାୟତ, କେଉଁ ବ୍ଲକ? କ'ଣ ସମସ୍ୟା ଗାଁରେ ରହିଛି ସବୁ?
ଗାଁରେ ଭାରତର ସ୍ୱାଧୀନତା 76ତମ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମର କୌଣସି ସରକାର ତରଫରୁ ଆମକୁ ସହାୟତା ପାଇନୁ କିମ୍ବା ରାସ୍ତାଘାଟରେ ଆମର ଅସୁବିଧା ରହୁଛି। କୌଣସି ରୋଗୀକୁ ଠିକ୍ ସମୟରେ ଆମେ ଚିକିତ୍ସାଳୟକୁ ଆମେ ପହଞ୍ଚାଇ ପାରୁନୁ ଏବଂ ଶିକ୍ଷାଗତରେ ଆମର ପିଲାମାନଙ୍କୁ ପାଠ ପଢ଼ିବାକୁ ଅନ୍ୟ ସ୍କୁଲକୁ ଯିବା ପାଇଁ ମଧ୍ୟ ତାଙ୍କର ଅସୁବିଧା ହେଉଛି। ଏବଂ ଆମେ ମଧ୍ୟ ଗାଁରେ ଯେକୌଣସି ପନିପରିବା ଚାଷ କଲେ ଆମେ ଠିକ୍ ସମୟରେ ଠିକ୍ ରାସ୍ତାକୁ ମାନେ ବଜାରକୁ ନେଇପାରୁନୁ। ଏବଂ ଏହି ସମସ୍ୟାକୁ ଅନେକ ଥର ହେଲାଣି କଲେକ୍ଟର ପାଖରେ ଏବଂ ପଞ୍ଚାୟତରେ ଯେତେ ବି ଆମର ଗ୍ରିଭେନ୍ସ ମିଟିଂ ହେଇଛି, ସେଠି ପକ୍ଷରେ ମଧ୍ୟ ଆମେ ପହଞ୍ଚି ସାରିଛୁ। ତଥାପି ସରକାର ଆଜି ଆମକୁ କୌଣସି ବି ଦୃଷ୍ଟି ଦେଇନାହାନ୍ତି। ଏହା ବହୁତ ଦୁଃଖିତ ଲାଗୁଛୁ। ତେଣୁ ସରକାର ମୁଁ ଅନୁରୋଧ କରିବି, ତଳ ଦିନରେ ଏଇ ଗାଁ ପାଇଁ କିଛି କଲ୍ୟାଣ କରିବେ ଏତିକି।
ଭାଇନ୍ତୁ, ଆଉ ଜଣେ ଭଉଣୀଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ କ'ଣ ଏ ଗାଁରେ ସମସ୍ୟା ରହିଛି। ମା, ଆପଣଙ୍କର ନାମ ଓ ପରିଚୟ?
ମୋ ନାମ ମୀନା ଗମାଙ୍ଗ, ଉପର ରୋଇସିଙ୍ଗି। ଆଉ
କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଆମ ଗାଁରେ ବେଶୀ ସମସ୍ୟା ଏଇଟା ରୋଡ଼ ପାଇଁ। ଆମେ ଆଉ ରୋଡ଼ କେତେ ଚେଷ୍ଟା କରିଛୁ, ବେଶୀ କଲେକ୍ଟର ଅଫିସ୍ ଯାଇଛୁ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ପଚାରିଛୁ। ଆଉ ତାଙ୍କେ ହଉ କରିଦେବୁ ଏମିତି କହିକି କହିଥିଲେ, ଆଉ କରିନାହାନ୍ତି। ଆଉ ଏବେ କହୁଛ ଆମେ କଣ୍ଟାକ୍ଟ ଦେଇଛୁ, ଏମିତି ସେମିତି କହିଛନ୍ତି। ଆଉ ଏବେ ବି କାମ ଷ୍ଟାର୍ଟ ହେଇନି। ଆଉ କାମ ଷ୍ଟାର୍ଟ ହେଇଥିଲେ ଆମର ସୁବିଧା ହେଇଥାନ୍ତା। ଆଉ ଆମେ ମାନେ ପ୍ରେଗନେଣ୍ଟ ଥିଲେ ଡେଲିଭରି ଟେଷ୍ଟ ଯାକ କରିବାକୁ ଗଲାବେଳେ ଆମେ ବୋହିକି ନେବାକୁ ପଡ଼ୁଛି ପିଲାର ମାଆକୁ। ଆଉ ପିଲା ଆଉ ସାନ ପିଲା ଯାକ ବି ଜ୍ୱର ମୁଣ୍ଡ ବଥା ହେଲେ ବେଶୀ ଅଟୋ ଡାକିଲେ ତମ ଉପରେ ରୋଇସିଂରେ ଆସିଲା ବେଳେ ବେଶୀ ଅସୁବିଧା ହେଇଯାଉଛି, ଆମର ଇଞ୍ଜିନ୍ ଖରାପ ହେଇଯାଉଛି, ଆମେ ଆସିବୁନି, ଆଉ ଅଧିକ ପଇସା ଦେଲେ ଆମେ ଆସିବୁ ଏମିତି କହୁଛି ସାର୍। ଆମେ ତ ଗରିବ ଲୋକ ସାର୍, କେମିତି ଆମେ ପଇସା ଦେବୁ ସାର୍? ଆମେ ଦିନ ଖଟୁଛୁ, ଦିନ ଖାଉଛୁ, ଆଉ 200 300 ଟଙ୍କା ମିଳିଲେ ସେ ଚାଉଳ ରାସନ ପାଇଁ ଏକା ସରିଯାଉଛି ଆଉ ଅସୁବିଧା ହେଉଛି। ଆଉ ପାଣି ପାଇଁ ହେଲେ ଆମେ ଯାଇକି ସକାଳୁ 5ଟାରେ ଗଲେ 7ଟା 8ଟା ହେଇଯାଉଛି, ଗଡ଼ିରେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଆଉ ସେ ବେଳେବେଳେ ପାଣି ପାଇଁ ବି ଝଗଡ଼ା ହେଉଛୁ ସାର୍। ମୁଁ ଆଗ ନେବି ଏମିତି କହିକି ଝଗଡ଼ା ହେଇଯାଉଛି ସାର୍। ସେ ପାଣି ପାଇଁ ବି
ସମସ୍ୟା ନେଇ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ସରକାରକୁ କହିବାକୁ ଚାହୁଁଛୁ ଯେ ସରକାର ଆମକୁ ଯେମିତି ବି ଦେଖିକି ସୁବିଧା କରିଦିଅନ୍ତୁ। ଆମକୁ ଅଧେ ଲୋକ କହୁଛନ୍ତି ଯେ ତମ ଉପର ସାହିରେ କ'ଣ ଅଛି, ତଳେ ଆସ, ତଳେ ଆସିକି ରୁହ ଏମିତି କହିଥିଲେ ସାର୍। ଯେ ଆମେ ତଳ ସାହି କିଛି ପାଇଁ ଯିବୁ? ଆମର ଜନ୍ମସ୍ଥାନ ଏଠି, ଆମେ ଏଠି ଏକା ରହିବାକୁ ଚାହୁଁଛି ସାର୍, ଆଉ କିଛି ଦରକାର ନାହିଁ। ଆମକୁ ରୋଡ଼ ଯେମିତି ବି ଦରକାର, ଆଉ ଘର ଟିକେ, ଆଉ ପାଣି ବି ଦରକାର। ଆମେ ଝରଣା ପାଣି ପିଉଛୁ, ଆପଣ ଦେଖିଥିବେ ପାଣି ଏତେ ଅସୁବିଧା ଅଛି ପାଣି ପାଇଁ। ଏତିକି କହି ମୋର ନମସ୍କାର।
ଆପଣମାନେ ଶୁଣୁଥିଲେ, ଏ ଗାଁରେ ପାଣି ସମସ୍ୟା, ଶିକ୍ଷାଗତ ସମସ୍ୟା, ରାସ୍ତା ସମସ୍ୟା ବହୁତ ବର୍ଷ ହେଲା ଲାଗି ରହିଛି। ସେମାନେ ଅନେକ ଥର ଅନେକ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁହାରି କରିଛନ୍ତି, ହେଲେ ସେମାନଙ୍କର ଗୁହାରି ବର୍ତ୍ତମାନ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ଆସିଛି। ସେମାନଙ୍କର କହିବା ଅନୁସାରେ ଏଠି ପାଣି ପାଇଁ ଅଭିଯୋଗ କରି କରି ବର୍ତ୍ତମାନ ପାଣି ପାଇଁ ଗୋଟେ ସୁଯୋଗ ଅଛି ବୋଲି ସେମାନେ ଶୁଣିଛନ୍ତି, କିନ୍ତୁ କେବେ କାମ ହେବ ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଏ ଗାଁର ସମସ୍ୟା ସରକାର କେବେ ବଦଳାଉଛନ୍ତି ବା କେବେ ସମସ୍ୟା ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।
ତେବେ ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ କାହିଁକି ଗ୍ରାମ? ପ୍ରଶାସନ କେବେ ନେବ ଏହାର ଦାୟିତ୍ୱ? Bureau report, Narad news Odia.